ପ୍ଲସ୍ ଖବର ହିଁ।
ମା ଛେଉଣ୍ଡ ନାବାଳିକା ନାତୁଣୀକୁ ଗର୍ଭବତୀ କରାଇ ଅଜା ଫେରାର। ଆଜିକାଲିର ଭଦ୍ର ସମାଜରେ ଅନେକ ଅସାମାଜିକ ବ୍ୟକ୍ତି ନିଜର କାମନାକୁ ଚରିତାର୍ଥ କରିବାକୁ ପଶ୍ଚାତାପ କରୁନାହାନ୍ତି। ଯାନେଇ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏପରିକି ନିଜର ନାରୀ ମାଂସଲୋଭୀ ମଣିଷ କରିବସୁଛି ଭୁଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର କୈଳାସ ମଲ୍ଲିକ ନିଜର ସ୍ତ୍ରୀକୁ ହରାଇ 4 ବର୍ଷ ହେଲା ଏଠି ସେଠି କାମ କରି ନିଜର ତେଲ ଲୁଣର ସଂସାରକୁ ଚଳାଉଛନ୍ତି। ବାପା କାମକୁ ଯିବା ପରେ ମା ଛେଉଣ୍ଡ ତିନି ଝିଅ ନିଜ ଘରେ ରହିଥାନ୍ତି। ଏହି ସୁଯୋଗରେ ପଡ଼ିଶା ଘରର 65 ବର୍ଷୀୟ ରାଜୀବ ମଲ୍ଲିକ ଓରଫ ଛୋଟା ସବୁଦିନେ ଆସି ତାଙ୍କ ଘରେ ପିଲାମାନଙ୍କ ସହିତ ବସାଉଠା କରିଥାନ୍ତି। ଏହାରି ଭିତରେ କାମୁକ 65 ବର୍ଷୀୟ ବୃଦ୍ଧ ରାଜୀବ ନିଜର ମନର କାମନା ପୂରଣ ପାଇଁ ରଚିଛନ୍ତି କାମୁକ ପଥର ଷଡ଼ଯନ୍ତ୍ର। କୈଳାସଙ୍କ ଝିଅ ବଜାରରୁ ଫେରୁଥିବା ସମୟରେ ଅଜା ରାଜୀବ ମଲ୍ଲିକ ତାଙ୍କୁ ଏକୁଟିଆ ପାଇ ଧର୍ଷଣ କରିଥିଲା। ଆଉ ଅଜା ରାଜୀବ ନାବାଳିକା ନାତୁଣୀକୁ ଏହି ବାବଦରେ କାହାରିକୁ କହିଲେ ତୋତେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲା। ଡରିଯାଇ ନାବାଳିକା ଘରେ କି ବାହାରେ କାହାରିକୁ କିଛି କହିନଥିଲା। ନାତୁଣୀର ସରଳତାର ସୁଯୋଗ ନେଇ କାମାନ୍ଧ ଅଜା ବାରମ୍ବାର ଧର୍ଷଣ କରି ଚାଲିଥିଲା। ନାବାଳିକା 7 ମାସର ଗର୍ଭବତୀ ହେବାରୁ ଝିଅର ଅସୁସ୍ଥତା ଦେଖି ବାପା କୈଳାସ ମେଡିକାଲରେ ଝିଅର ଚିକିତ୍ସା ପରେ ଡାକ୍ତରଙ୍କ କହିବା ଅନୁସାରେ ଅଲ୍ଟ୍ରାସାଉଣ୍ଡ କରି ଘଟଣା ବିଷୟରେ ଜାଣିଥିଲେ। ଏନେଇ ନାବାଳିକା ପୀଡ଼ିତାଙ୍କ ପକ୍ଷରୁ ବାପା କୈଳାସ ଆଳି ଥାନାରେ ଲିଖିତ ଅଭିଯୋଗ ପରେ କାମୁକ ଅଜା ରାଜୀବ ମଲ୍ଲିକ ଓରଫ ଛୋଟା କେଉଁଆଡ଼େ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ କେଶବ ଚରଣନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହଁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ମୋର ତିନି ଝିଅ, ମା 5 ବର୍ଷ ହେଲା ମରିଗଲାଣି। ତିନି ଝିଅ ହେଲା ମଝିଆ ଝିଅ। ମୁଁ ଆଦରେ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜୀବ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇମି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କ'ଣ କରିଛି ସେ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି। ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ। ମୁଁ ତାକୁ ନେଇକି କିଆନାଳି ଗଲି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଚାହେଁ।
କ'ଣ ହେଇଛି ଘଟିଥିଲା କହିଲ ଟିକେ।
ସେଦିନ ଘଟିଥିଲା ହେଉଛି, ଆଳୁ ପଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମରି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି। ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନାହିଁ ଡରିକି। ସେଇଠୁ ପୁଣି ସେମିତି କଲା। ଫିର ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ କୁଣ୍ଡେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି। କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ଏବେ କ'ଣ ହେଇଛି?
ଏବେ ମୁଁ ମା ବାବା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।